ସରକାରଙ୍କୁ ଆମେ ଦାବି ଆମର ଜଣାଉଛୁ, ସେ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଆମେ ଆମର ଦାବିରେ ଅଟଳ ହେଇ ଅଛୁ। ଆମେ ଆମ ଦାବି ପୂରଣ ନ ହେଲା ଯାଏଁ ଆମେ ଆମର ଏଇ ଆନ୍ଦୋଳନକୁ ଜାରି ରଖିବୁ।
ସରକାର କ'ଣ ଚିଠି କରିଛନ୍ତି ଆପଣ?
ଚିଠି କରିଛନ୍ତି ଡରାଇବା ପାଇଁ ଆମକୁ ଚିଠି ପତ୍ର କରିଛନ୍ତି। ତମେ
ଯୋଉ ଚିଠି କରିଛନ୍ତି, ଆପଣମାନେ ଭୟଭୀତ ହଉଛନ୍ତି?
କାହିଁକି ଭୟଭୀତ ହବ ଆଜ୍ଞା? ଆମେ ତ ଆମର ହକ୍ ପାଇଁ ଲଢ଼ିଛୁ, ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ। ଆମେ ଭୟଭୀତ ହେବାର କିଛି ନାହିଁ।
ଆପଣମାନେ ତ ଜାଣିଥିବେ, କାଲି ଗୋଟେ ଲେଟର ଇସ୍ୟୁ କରିଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, କିନ୍ତୁ ସେଥିରେ ଆମେ କିଏ କେବେ ଭୟଭୀତ ହେଇନୁ।
କ'ଣ କହିଛନ୍ତି ଲେଟର?
ସେ କହିଛନ୍ତି ଯେ ଆମର ସର୍ଭିସ୍ ବ୍ରେକଅପ୍ ହେବ, ସର୍ଭିସ୍ ବୁକ୍ରେ ମେଣ୍ଟେନ୍ ହେବ ଯେ 2 ଦିନ ଆପଣ ସର୍ଭିସ୍ ବ୍ରେକଅପ୍ ରହିଛନ୍ତି ବୋଲି। ଏଇଟା ଆମ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ୍ ବୋଲି ଲାଗିଲା, କାରଣ 2 ଦିନ ଭିତରେ ଆମେ ସରକାରକୁ ଜଣାଇ ଦେଇଛୁ ଯେ ଆମେ ତାଙ୍କୁ ଏତେ ଏତେ ଭଲ ଭାବରେ ଜଣାଇ ଦେଇଛୁ ଯେ ଆମର ଅନୁପସ୍ଥିତି ତାଙ୍କର କ'ଣ ଅସୁବିଧା ହୁଏ, ଲୋକମାନଙ୍କର କ'ଣ ଅସୁବିଧା ହୁଏ। ସେମାନେ କହିଲେ ଆମକୁ ବଳପୂର୍ବକ ସେମାନେ କହୁଛନ୍ତି ଯେ ଷ୍ଟ୍ରାଇକ୍ଟା ବନ୍ଦ କରିଦିଅ ବୋଲି। କିନ୍ତୁ ମନେ ରଖିଥାନ୍ତୁ, 2008 ମସିହା ଠାରୁ ଆମେ ନିଷ୍ପେଷିତ ଭାବରେ ରହିଛୁ। ଯେଉଁ ସରକାର ଆମକୁ ଗରିବମାନଙ୍କୁ ମାନେ ଗୋଟେ ତାଙ୍କୁ ଡେଭଲପମେଣ୍ଟ କରିବ ବୋଲି ଭାବିଥିଲା, ଆମେ ଗୋଟେ group C employee, group C employee ବାଦେ ଆମେ ଗୋଟେ ପିଅନ୍ ସହିତ ସମାନ। କାରଣ ପିଅନ୍ ମାନଙ୍କର ଗ୍ରେଡ଼୍ ପେ ଯେତେବେଳେ କଣ୍ଟ୍ରାଚୁଆଲ୍ ଥିଲା 2000, ସରି, 8800 ଟଙ୍କା ଥିଲା। ସେ ଯେତେବେଳେ ଗୋଟେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ମାନେ ଆମର କନିଷ୍ଠ ରାଜସ୍ୱ ସହାୟକର 8880 ଟଙ୍କା ଥିଲା। କେବଳ 80 ଟଙ୍କା ଡିଫରେନ୍ସ। ଆପଣ ବୁଝିପାରୁଥିବେ, ଗୋଟେ ପିଅନ୍ ଆଉ ଏବଂ ଗୋଟେ କିରାଣୀ, ପୁନଃ ମାନେ ମୁଁ ସଂଶୋଧନ କରୁଛି, ଗୋଟେ ରାଜସ୍ୱ ସହାୟକ ଯିଏକି ଗୋଟେ ଗ୍ରାଜୁଏସନ୍ କରିଥିବ ୱିଥ୍ ଗୋଟେ ତାର କମ୍ପ୍ୟୁଟର ଆଭେଲେବିଲିଟି ଥିବ, ସେତିକି ଥାଇକି ମଧ୍ୟ ଗୋଟେ 80 ଟଙ୍କା ତ ତଫାତ ଥିଲା। ତାପରେ ବି ଆମେ ସହିଥିଲୁ। ଆମେ ତିନିଥର ଆମେ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ଆଜି ଯାଏ ସରକାର ଆମକୁ ତମର ହେବ, ଆମେ ତମର କଥା ମାନୁଛୁ, ତମକୁ ଆମେ ହଁ ଠିକ୍, ତମର ଯଥାର୍ଥ ଅଛି, ତମର ଯେତିକି ଦାବି ସବୁ ଯଥାର୍ଥ, କିନ୍ତୁ ଆଜି ଯାଏ କରିନାହାନ୍ତି। ସେଥିପାଇଁ ଆମେ ପୁନର୍ବାର ଲଢ଼େଇ କରୁଛୁ। ଆଉ ଆମର ଗ୍ରେଡ଼୍ ପେ ଲେଭେଲ୍ 9, ଯେଉଁଟାକି ORSP rule 2017 ଅନୁସାରେ ଲେଭେଲ୍ 9 ହୋଇଯାଉ, ଆଉ 2008 ORSP rule ଅନୁସାରେ 4200 ହଉ।
ମୋ ନାଁ ହେଉଛି ଶିବପ୍ରସାଦ ପଣ୍ଡା, ବରିଷ୍ଠ ରାଜସ୍ୱ ସହାୟକ।
କ'ଣ କହିବେ, ଆଜି ତୃତୀୟ ଦିନରେ ପହଞ୍ଚିଛି, ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ କି ସରକାର କ'ଣ କହୁଛନ୍ତି ଆପଣ? ସମାଧାନ ପାଇଁ?
ଦେଖନ୍ତୁ, ଆମର 11 ତାରିଖ ଠାରୁ ସମୂହ ଛୁଟିରେ ବସିଛୁ। ବର୍ତ୍ତମାନ ତୃତୀୟ ଦିନ ହେଲାଣି। ଆମେ ଗତକାଲି ଗୋଟେ ସରକାରଙ୍କର ଆମର chief secretary, additional chief secretary ଗୋଟେ ପତ୍ର ପାଇଛୁ ଯେ ଆପଣମାନେ ଯେଉଁ ସମୂହ ଛୁଟି ଆବେଦନ ଦେଇଛନ୍ତି ତାହା ପ୍ରତ୍ୟାହାର କରନ୍ତୁ, ନାଇଁ ବୋଲେ ସରକାର ଆମର ରେଫ୍ୟୁଜାଲ କରିବେ ଆଉ ତୁରନ୍ତ ଜଏନ୍ ହେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମେ ସେଇ ନିର୍ଦ୍ଦେଶ ନ ମାନିବା, ଦେନ୍ ଆମକୁ ଉପରେ ଆକ୍ସନ୍ ନିଆଯିବ ଏହିପରି। କିନ୍ତୁ ଆମର ରାଜ୍ୟ ସଂଘ ଏବଂ ଆମର ଏ ଗଜପତି ଶାଖା ରାଜସ୍ୱ ଅମଲା ସଂଘ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଆମେ ଭ୍ରୂକ୍ଷେପ କରିବୁ ନାହିଁ। ଯେଉଁ ସରକାର ଯେଉଁ ପତ୍ରଟା ପ୍ରେରଣ କରିଛନ୍ତି, ଆମେ ସେଥିପାଇଁ ଭୟଭୀତ ନ ହୋଇ ଆମେ ଏହି ସମୂହ ଛୁଟି ଆନ୍ଦୋଳନକୁ ଆଗେଇ ନେବୁ, ଆହୁରି ସୁଦୃଢ଼ ହେବୁ। ଆମେ ସବୁ ଶପଥ ପାଠ କରିଛୁ। ଆଉ ଆମର ଗୋଟେ ହିଁ ଡିମାଣ୍ଡ ରହିଛି, ଲେଭେଲ୍ 9। ଯେଉଁଦିନ ଯାଇ ସରକାର ସେଇ ଲେଭେଲ୍ 9 ପୂରଣ କରିନାହୁଁ, ସେଦିନ ଯାଇ ଆମେ ସରକାରଙ୍କ ସହିତ ଏହି ସମୂହ ଛୁଟିରେ ଆଗେଇ ବଢ଼ିବୁ, ଆନ୍ଦୋଳନ ଜାରି ରଖିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।